ସ୍ଥାନୀୟ ପୁରୀ ଜିଲ୍ଲାର ଗୋପୀନାଥପୁର ତଳନୂଆସାହିରେ ମା ମଙ୍ଗଳାଙ୍କ ପଞ୍ଚମ ବାର୍ଷିକ ଉତ୍ସବ ବେଶ୍ ଆଡ଼ମ୍ବର ଓ ଭକ୍ତିମୟ ପରିବେଶରେ ପାଳିତ ହେଉଛି। ଉତ୍ସବର ପ୍ରଥମ ଦିନ ସାହିଯାତ ମେଢ଼ ପରିକ୍ରମା କରିବା ସହିତ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଦେଖିବାକୁ ସାହି ବାସିନ୍ଦାମାନଙ୍କ ଭିଡ଼ ଲାଗିଥିଲା। ଦ୍ୱିତୀୟ ଓ ତୃତୀୟ ଦିନରେ ଅଷ୍ଟଶମ୍ଭୁ ପକ୍ଷରୁ ଦୁଇଦିନିଆ ଯାତ୍ରା ପ୍ରଦର୍ଶନ ଆୟୋଜିତ ହେଉଛି, ଯାହା ଅଞ୍ଚଳରେ ଆନନ୍ଦ ଓ ଉତ୍ସାହର ପରିବେଶ ସୃଷ୍ଟି କରିଛି। ଯାତ୍ରା ଆରମ୍ଭରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ସ୍ଥାନୀୟ ଅଞ୍ଚଳର ଉପଦେଷ୍ଟା ପୀତବାସ ନାୟକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପୂର୍ବତନ ସରପଞ୍ଚ ରାଜକିଶୋର ରାଉତଙ୍କ ସଭାପତିତ୍ୱରେ ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳିତ ହୋଇଥିଲା। କମିଟିର ସମସ୍ତ ସଦସ୍ୟ ସକ୍ରିୟ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହି ଉତ୍ସବ ଅଞ୍ଚଳର ସାଂସ୍କୃତିକ ଏକତା ଓ ଭକ୍ତିଭାବକୁ ମଜବୁତ କରିଥିବା ଦେଖାଯାଉଛି।
ଦେଖନ୍ତୁ, ଗୋପୀନାଥପୁର ପଞ୍ଚାୟତ ଆଜି ରାଜକିଶୋର ରାଉତଙ୍କ ନେତୃତ୍ୱରେ ମା ମଙ୍ଗଳାଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଠି ଆଜି ବହୁତ ସୁନ୍ଦର ଭାବରେ ଏଇ ତଳ ନୂଆସାହିରେ ଦେଖନ୍ତୁ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ଯାତ୍ରା ହେଉଛି। କାଲି ତାଙ୍କର ପର୍ବ ହେଇଥିଲା, ପରଦିନ ବି ପର୍ବ ହେଇଥିଲା। ଇଏ 4 ଦିନ 5 ଦିନ ଧରିକିରି ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଚାଲିଛି। ପରଦିନ ପୁରା ନାଗା ମେଢ଼ ଦିଅଁ ବାହାରିଥିଲେ, ଗଳି ଗଳି ବୁଲିକିରି ଭୋଗ ଖାଇଥିଲେ। ପାଖାପାଖି 4000 ଲୋକଙ୍କର ଏଇଠି ସୁନ୍ଦରକାଣ୍ଡ ହେଇଥିଲା। 4000 5000 ଲୋକଙ୍କର ଭୋଜନ ପ୍ରସ୍ତାବ ବ୍ୟବସ୍ଥା ହେଇଥିଲା, ପ୍ରସାଦ ବଣ୍ଟନ ହେଇଥିଲା। ଆଜି ନାଟକ ହେଉଛି, କାଲି ବି ହେବ। ଇଏ ପୁରା ଗୋଟେ ଭାଇଚାରାର ମାହୋଲ ହେଇଛି ଏଠି। ଏଇଠି ମହିଳାମାନେ, ଯୁବକମାନେ, ଛାତ୍ରମାନେ, ମୁରବୀମାନେ ସମସ୍ତେ ଏକାକାର ହେଇଛନ୍ତି ଏଇଠି। ଇଏ ସବୁର ଶ୍ରେୟ ଇଏ ଆମର ଏଇ ଅଞ୍ଚଳର ଯିଏ ମୁରବୀ, ତାଙ୍କ ବାବା ଥିଲେ ମୁରବୀ, ବାବାଙ୍କ ପରେ ତାଙ୍କ ସେ ନିଜେ ରାଜକିଶୋର ରାଉତ ପୂର୍ବତନ ସରପଞ୍ଚ, ତାଙ୍କର ନେତୃତ୍ୱରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ଆଉ ସମସ୍ତେ ଏକ ହେଇକି ଅଛନ୍ତି। ମୁଁ ଯାହା ଦେଖିଲି ଆଜି ପୁରା ଏଇ ଅଞ୍ଚଳଟା ପୁରା ଗୋଟେ ହେଇଯାଇଛି। ଜାତି ଫାତି କିଛି ନାହିଁ, ବ୍ରାହ୍ମଣ ନାହିଁ, ଚଷା ନାହିଁ, ପଧାନ ନାହିଁ, କିଛି ନାହିଁ, ସମସ୍ତେ ଏକ ହେଇକିରି ଏକତାର ଗୋଟେ ପରିଚୟ କରିଛନ୍ତି। ଆଉ ଏଇ ମଙ୍ଗଳା ଅନୁଷ୍ଠାନ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ବଢ଼ିବ। ବିଶେଷ କରି ଏଇ ଯେଉଁ ଅଞ୍ଚଳ ନୂଆ ନୂଆ ଡେଭଲପ୍ ହେଉଛି, ଏବେ ଏଇଟା କର୍ପୋରେସନ୍ ହେଇଗଲାଣି। ଏଇ କର୍ପୋରେସନ୍ ହେଇଗଲା ପରେ ରାଜକିଶୋର ରାଉତଙ୍କ ନେତୃତ୍ୱରେ ଏଇଠି ବହୁତ ଗୁଡ଼ିଏ କାମ ହେବ, ଲୋକେ ବି ଆଶା ରଖିଛନ୍ତି। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଆଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ରାଜକିଶୋର ରାଉତଙ୍କ ଉପରେ ଅଛି ଏଇ ଅଞ୍ଚଳ। ମୋର ଆଶା ଏଇ ଅଞ୍ଚଳର ଯେତେ ପାରୁ ପଇସା ଆସିବ, ଯେତେ ଅଧିକ ଆସିପାରେ, ଏଠି କାମ କରିବାର ସ୍କୋପ୍ ଅଛି। ଏଠି କାମ କରିବାର ସ୍କୋପ୍ ଅଛି। ଏଠି ଯେତେ ପଇସା ଆସିଲେ ବି କମ୍ ପଡ଼ିବ। ରୋଡ଼ ହେବ, ଡ୍ରେନ୍ ହେବ, ଇଲେକ୍ଟ୍ରିସିଟି ହେବ, ସ୍ୱରେଜ୍ ହେବ, ଡ୍ରେନେଜ୍ ହେବ, ବହୁତ କଥା ଏଇ ଅଞ୍ଚଳ ହେବ। ଇଏ ଟାଉନସିପ୍ ହେଇଗଲାଣି, ଇଏ ଅଲରେଡ଼ି ମ୍ୟୁନିସିପାଲିଟି ମହାନଗର ନିଗମ ଭିତରକୁ ଚାଲିଗଲାଣି। ତେଣୁ ମୁଁ ଭାବୁଛି ଏଇ ବର୍ଷେ 2 ବର୍ଷ ଭିତରେ ୟାର ରୂପରେଖ ବଦଳିଯିବ, ସୁନ୍ଦର ଭାବରେ ଗୋଟେ ଟାଉନସିପ୍ ଡେଭଲପ୍ ହେଇଯିବ। ୟାର ନେତୃତ୍ୱ ନେବେ ଆମର ରାଜୁ ଭାଇ ରାଜକିଶୋର ରାଉତ।
ଜୟ ଜଗନ୍ନାଥ, ଜୟ ମା ସର୍ବମଙ୍ଗଳା। ମୁଁ ରାଜକିଶୋର ରାଉତ, ଗୋପୀନାଥପୁର ପୂର୍ବତନ ସରପଞ୍ଚ।
ଆଜିର କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ହେଲା ମା ମଙ୍ଗଳାଙ୍କର ପଞ୍ଚମ ବାର୍ଷିକ ଜନ୍ମୋତ୍ସବ। ସେଥିପାଇଁ ଆମର ଗୋପୀନାଥପୁର ତଳ ନୂଆସାହିର ଏବଂ ଆଖପାଖ ଅଞ୍ଚଳର ଖଣ୍ଡିଆବନ୍ଧ, ମୁକୁନ୍ଦ ମିଶ୍ର ନଗର ଏବଂ ବାରବାଟୀ, ବନ୍ଧସାହି ସମସ୍ତ ଅଞ୍ଚଳର ସମସ୍ତ ଅଧିବାସୀମାନେ ମିଶିକିରି ସମସ୍ତ ସହଯୋଗରେ ଆଜି ଆମେ ମାଆଙ୍କର ବାର୍ଷିକ ଉତ୍ସବ ଗୋଟେ ଅତି ଉତ୍ସାହ ସହକାରେ ପାଳନ କରୁଛୁ। ଆଜି 2 ଦିନ ଧରି, ଗଲାକାଲି ମଧ୍ୟ ସୁନ୍ଦରାକାଣ୍ଡ ହୋଇଥିଲା। ପ୍ରଥମ ଦିନ ଆମର ସାଇଜାତ ବାହାରିଥିଲା, ନାଗା ମେଢ଼ ନୃତ୍ୟ ପରିବେଷଣ କରାଯାଇଥିଲା। ଆଜି 2 ରାତି ଧରିକିରି ଯାତ୍ରା ଅଷ୍ଟଶମ୍ଭୁ ପରିବେଷିତ ହେବ। ଆଜି ପ୍ରଥମ ରାତିରେ ଏବଂ ଆସନ୍ତାକାଲି ଦ୍ୱିତୀୟ ରାତିରେ ହେବ। ଅତି ଉତ୍ସାହ ସହିତ ଏ କାର୍ଯ୍ୟକ୍ରମ ତୁଲା ହେଉଛି।
ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଆମର କମିଟି ତରଫରୁ ବହୁତ ଶାନ୍ତି ଶୃଙ୍ଖଳା ଭାବେ କାର୍ଯ୍ୟକ୍ରମ କରାଯାଇଛି, ଯେପରିକି ଏଠାରେ କୌଣସି ବିଶୃଙ୍ଖଳା ଆଚରଣ ହେବ ନାହିଁ। ଆମେ ବି ମଧ୍ୟ ଆମର ପ୍ରିୟ ଆମର ସଦର IIC, ତାଙ୍କୁ ବି ମଧ୍ୟ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ ଯାଇକରି ଆମେ ନିମନ୍ତ୍ରଣ କରୁଛୁ। ସମସ୍ତେ ଯୁବକ ସଂଘ ମିଶି ଆମେ କିଭଳି ଭାବେ ଆମର ମା ଭଉଣୀମାନେ ଏଠି ଶାନ୍ତି ଶୃଙ୍ଖଳା ଭାବେ ଯାତ୍ରା ପରିବେଷଣ ହେବ, ସମସ୍ତେ ଶାନ୍ତି ଶୃଙ୍ଖଳା ବସି ଦେଖିପାରିବେ, ସେଥିପାଇଁ ଆମେ ସମସ୍ତେ ତତ୍ପରତା ସହିତ ଅପେକ୍ଷାରେ ଅଛୁ।